ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଦ ଗାଁରେ 16 ତାରିଖ ଦିନ ଜଣେ ଆଦିବାସୀ ମହିଳାଙ୍କୁ ଗାଁର ଜଣେ ଯୁବକ ଅସଦାଚରଣ ସହ ବିଷ୍ଠା ଖୁଆଇବା ଘଟଣା ଧୀରେ ଧୀରେ ତୀବ୍ର ରୂପ ଧାରଣ କରୁଛି।
ଆଜ୍ଞା, ମୁଇଁ ଗାଧି କରି ଆସୁଥିଲି ଆର୍ ତାକୁ କହିଲି, ଆମର୍ ମୁଇଁ ତ ମୁଗ୍ ବୁନିଛୁଁ ଖେତେ, ତୁ କାଁ କାଜେ ନେଲୁ ଗାଡ଼ି ଆରୁ ଖେତୁ ମଡ଼େଇ କରି ଆଣିଲୁ ବୋଲି କହିଲି। ଯେ ତୁଇ କାଣା କରବୁ ବୋଲି କହିଲା ମତେ। ମୁଁ କାଣା କରମି, ମୋର୍ ନାନୀ ବେନିକୁ କହମି ଘରକେ ଗଲେ, ଘରେ ତ ଅଛନ୍ ମୋର୍ ଲୋକ୍ ବୋଇଲି। ଆର୍ ଗଲି ପଲେଇ ଆସିଲି। ମୋର୍ ବଡ଼ମା ଆଘ ଆଘ ହୋଇଥିଲା, ମୁଇଁ ପଛେ ହେଇଥିଲି। ମୋର୍ ବଡ଼ମା ମତେ ନି ଦେଖି ଆଗ ହୋଇଥିଲା ଯେ ମତେ ଟେଲି ଦେଲା ଆଉ ଛାତିରେ ଏମିତି କରିଦେଲା ଆଜ୍ଞା, ଦେଲା। ତାପରେ ମୋର୍ ବଡ଼ମା ଗୋ ମୁଁ ମରିଯିମି ବୋଲି କହିଲା। ମୋର୍ ବଡ଼ମା ଆସିଲା ଆରୁ ତାକେ ଛଣାଲା, ସେ ଟେଲି ଦେଲା। ମୋର୍ ବଡ଼ମା ଟିକେ ଧରି ପକାଲା। ମୋର୍ ବଡ଼ମା ଆଉ ଛଣେଇ ହେଲା, ଆଉ ଛଣେଇ ହେଲା କି ସେ ନର୍ଦି ନର୍ଦି ଗଲା ଆଉ ଆଣିଲା ଆଉ ମୁଁ କହିଦେଲା। ଆର୍ କାଁ ହେଲା, ଏ ମିର୍ଧେନ୍ ମାନେ ଆଦିବାସୀ ମିର୍ଧେନ୍ ମାନେ ତମେ କାଣା କରବ ବୋଲି କହିଲା ଆଜ୍ଞା। ତାପରେ ମୋର୍ ବଡ଼ମା ଯେନ୍ତା ମୁଇଁ ତ କାନ୍ଦି କାନ୍ଦି ପଲେଇ ଆସିଲି ରୋଡ଼କେ ଆଜ୍ଞା। ଆନିକରି ମୁଡ଼ୁ ଏମିତି ଘଷି ଆନିକରି ଏମିତି ଖୋଇଦେଲା ଆଜ୍ଞା।
ମହିଳା ଜଣକ ଥାନାରେ ଏତଲା ଦେଲା ପରେ ମଧ୍ୟ ଆଜକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଯୁବକ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇପାରି ନାହିଁ। ଆଗକୁ ଯୁବକଙ୍କ ଗିରଫ କରାନଗଲେ ଭୟାବହ ଆନ୍ଦୋଳନ ହେବ ବୋଲି ଆଦିବାସୀ ସଂଘ ଚେତାବନୀ ଦେଇଛି।
ମୋ ନାଁ ମନୋରଞ୍ଜନ ଭୋଇ, ବଙ୍ଗୋମୁଣ୍ଡା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି। ଏଇଟା ଥିଲା 16 ତାରିଖ, 16/11/2024 ଦିନର ବହୁତ ଦୁଃଖଦର ଘଟଣା। ଗୋଟେ ନିରୀହ ଝିଅକେ ଅଣ ଆଦିବାସୀ ପୁଅଟିଏ ସେ ବନ୍ଧରୁ ଗାଧିକରି ଆସୁଥିଲା ସମୟରେ ତାଙ୍କୁ ଜୋର ଜବରଦସ୍ତି ତଲେ ପକାଇ ଦେଇକରି ତାକେ ଅଶ୍ଳୀଳ ବ୍ୟବହାର ଦେଇକରି ବିଷଟା ଆଣିକରି ତାର ମୁହଁରେ ଘଷି ଦେଇକରି ତାକେ ପାଟିରେ ବି ଖୁଆଇ ଦେଇଥିଲା। ତାରପରେ ସେ ଝିଅ ସମସ୍ତେ ମିଶି ଆସି ବଙ୍ଗୋମୁଣ୍ଡା ଥାନାରେ ଗତ 16/11/2024 ଦିନ ଏଫଆଇଆର୍ ଦେଇଛନ୍। କିନ୍ତୁ ଆଜି ପର୍ଯ୍ୟନ୍ତ 5 ଦିନ ବିତିଗଲା ପରେ ମଧ୍ୟ ପୋଲିସର କୌଣସି ତାର ଟେର୍ ନେଇ ପାଇବାର୍ କି ତାର ସେ ଆସାମୀକେ ଧରବାର୍ ଲାଗି ତାର ଚେଷ୍ଟା ନାଇଁ କରବାର୍। ତେଣୁକରି ଆମେ ଥାନା ଘେରାଉ କରବାର୍ ସାଙ୍ଗେ ସାଙ୍ଗେ ଆମେ ନିଶ୍ଚିତ ଭାବେ ଯେନ୍ ପ୍ରକାର ଆନ୍ଦୋଳନ କର୍ମୁ ବୋଲି ଭାବୁଛୁ, ଏଣୁ ଚେତାବନୀ ଦେମୁ ପୋଲିସ ଥାନାକୁ। ସେଥିର୍ଲାଗି ଆଗାମୀ ଦିନରେ ଆମର ବୈଠକ ସ୍ଥିର କରାଯାଇଛି।
ଆଜି କଣ୍ଟାବାଞ୍ଝି ସ୍ଥାନୀୟ ଡାକବଙ୍ଗଳାରେ ଆଦିବାସୀ ସଂଘ ଉଚ୍ଚ ପଦାଧିକାରୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏହି ଘଟଣାକୁ ନିନ୍ଦା କରିବା ସହ ଆଗକୁ ସଶସ୍ତ୍ର ଆନ୍ଦୋଳନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଜୁରାବନ୍ଦ ମ୍ୟାଟରଟା ସେ ବଙ୍ଗୋମୁଣ୍ଡା ଥାନାରେ ଏଫଆଇଆର୍ ହେଇଛି। 5 ଦିନ ହେଇଗଲାନ, ପୋଲିସ ଅପରାଧୀକେ ଆରେଷ୍ଟ କରିନି ପାରବାର୍। ସେଥିର୍ଲାଗି ଆଦିବାସୀମାନଙ୍କର ଭିତରେ ବହୁତ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି, ଅସନ୍ତୋଷ ବଢ଼ୁଛି। କାରଣ ଗୋଟେ ଝିଅ, ଆଦିବାସୀ ଝିଅ ବନ୍ଧରୁ ଗାଧୋଇ କରି ଯାଉଥିଲା, ତାକେ ବାଟେ ଗୋଟେ ପିଲା, ଅଣ ଆଦିବାସୀ ପିଲା ଇଣ୍ଟେନସନାଲି ତାକେ ଜାତି ଆକ୍ଷେପ କରିକରି ଗାଲି ଦେଲା, ମାରପିଟ କଲା, ତାକେ ଖରାପ ଉଦ୍ୟମ କରିଛି, ବଳାତ୍କାର ଉଦ୍ୟମ ବି କରିଛି ଏବଂ ବିଷ୍ଠା ଖୁଆଇଛି। ସେ ତଲେ ଯେତେବେଳେ ପଡ଼ିଗଲା ତାକେ ବିଷ୍ଠା ଖୁଆଇଛି, ବିଷ୍ଠା ତାର ମୁହେଁ ଲେପିଛି। ତ ଏନ୍ତା ଗୋଟେ ଜଘନ୍ୟ ଅପରାଧ କରିଛି ସେ ଅଭିଯୁକ୍ତ, ଆଉ ଆଜକେ 5 ଦିନ ହେଲା ପୋଲିସ ଆରେଷ୍ଟ କରିନି ପାରବାର୍। ତ ସେଥିର୍ଲାଗି ଆଦିବାସୀମାନଙ୍କର ଭିତରେ ଦୃଢ଼ ପ୍ରତିକ୍ରିୟା ହେଇଛି ଯେ ଏଇଟା ସରକାରର ବିଫଳତା ବୋଲି ଜଣାପଡ଼ୁଛି। ଆଦିବାସୀମାନଙ୍କର ପ୍ରତି ନିର୍ଯାତନା ବଢ଼ୁଛି, ନୃଶଂସ ଆଚରଣ ବଢ଼ୁଛି ଏବଂ ଆଦିବାସୀମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଇଛି। 2 ନମ୍ବରରେ ଖପରାଖୋଲ ବ୍ଲକର ସାନଗୁରୁଜୀ ଭଟ୍ଟା ରେ ଗୋଟେ ଶିଶୁ ବିକ୍ରି ହେଇଛି। ଆଦିବାସୀ ମହିଳା ଗୋଟେ ଶିଶୁ ବିକ୍ରି କରିଛି ଅଭାବ ଅନାଟନ ଯୋଗୁଁ, ଗରିବୀ ଯୋଗୁଁ ସେ ତାର ଜନ୍ମଜାତ ଶିଶୁକେ ବିକିଛି। ଆଜକେ 20 ଦିନ ହେଇଗଲା। 2 ତାରିଖର ଘଟଣା, ନଭେମ୍ବର 2 ତାରିଖର ଘଟଣା। ସେଇଟା ବି ଆଜି 20 ଦିନ ପରେ ବି ସରକାର, ପୋଲିସ ପ୍ରଶାସନ ସେ ଶିଶୁକେ ଉଦ୍ଧାର କରିନି ପାରବାର୍। ତ ଏସବୁଥିରୁ ପରିଲକ୍ଷିତ ହେଉଛି ଯେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ କରବାରେ ଏବଂ ଆଦିବାସୀମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ। ତେଣୁ ଆଦିବାସୀ ଅସନ୍ତୋଷ, ଆଦିବାସୀ ବିଦ୍ରୋହ ବଢ଼ୁଛି ଏବଂ ଆଗାମୀ ଦିନରେ ଆଦିବାସୀ ଆନ୍ଦୋଳନ ତୀବ୍ର ହେବା, ସେଥିର୍ଲାଗି ସରକାର ଦାୟୀ ହେବେ।
ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।